Future of waste management.
ଟିକେ ବଡ ପାଟିରେ କହିଲେ ଟିକେ ଭଲ ଲାଗିବ।
Future of waste management ମାନେ ସହରରେ ବହୁତ ଥର ହୁଏ, ମ୍ୟୁନିସିପାଲିଟି ଗାଡ଼ି ଆସିଥାଏ କଚରା ନେବା ପାଇଁ, କିନ୍ତୁ ଡଷ୍ଟବିନ୍ ଖାଲି ଥାଏ ଆଉ ସେ ଫେରିଯାଏ।
ହୁଁ
ପକେଇ ଯେତେବେଳେ କଚରା ଟିକେ ହେଇଯାଏ, ସେଇଟା ମାନେ ଓଭରଫ୍ଲୋ ହେଇଯାଏ, ଯୋଉଟାକି ମାନେ ବହୁତ ଦେହ ବି ଖରାପ ହବ ନା, ମାନେ ଚାରିପାଖ ଦୂଷିତ ରହିଲେ।
ହୁଁ
ତ ଏଥିରେ ଆମେ ଯୋଉ କରୁଛୁ, ଯୋଉ ଡଷ୍ଟବିନରେ, ସବୁ ଡଷ୍ଟବିନରେ ସେନ୍ସର ଲାଗିଥିବ। ହେଲେ ସେଇ ସେନ୍ସର ମାନେ ଯେତେବେଳେ ଡଷ୍ଟବିନଟା ଫୁଲ୍ ହବ, ସେତେବେଳେ ଯୋଉ ମ୍ୟୁନିସିପାଲିଟି ଅଫିସରେ ଯୋଉ ମାନେ ଆଲାରାମ ବାଜିବ ଆଉ ସମସ୍ତଙ୍କ ମୋବାଇଲକୁ ନୋଟିଫିକେସନ ଯିବ, ଏଇ ନମ୍ବର ଡଷ୍ଟବିନ ଫୁଲ୍ ହେଇଛି।
ହୁଁ।
ତ ମ୍ୟୁନିସିପାଲିଟି ଟ୍ରକ୍ ଯାଇକି ସେଇଠୁ ହିଁ ନବ ଡଷ୍ଟବିନ।
ମାନେ।
ନେଇକି ବାହାରେ ପକେଇବ। ସେ ମାନେ ନନ୍ ବାୟୋଡିଗ୍ରେଡେବଲ ୱେଷ୍ଟ ଯେତିକି ରହିବ, ସେଥିରେ ଯେତିକି ରିସାଇକେଲ କରିବ। ଆଉ କିଛି ଶ୍ରେଡେଡ ପ୍ଲାଷ୍ଟିକ ଥାଏ, ଯୋଉଟାକି ବିଟୁମେନ୍ ସଙ୍ଗେ ମିଶିଲେ ଡ୍ୟୁରେବଲ ରୋଡ ବନାଏ, ସେଇଟା ବି ହେଇଯିବ। ଆଉ ଯେତେବେଳେ ପ୍ଲାଷ୍ଟିକ ବୋତଲ ରିସାଇକେଲ କରିକି ୟୁଜ୍ କରିହବ। ଆଉ ଯୋଉ ରହିଲା କିଛି ହବନି, ସେଇଟା ଗୁଡାକୁ ଜଳାଯିବ, କିନ୍ତୁ ଜଳେଇଲେ ବି ତ ପଲ୍ୟୁସନ ହବ ନା, ପଲ୍ୟୁଟେଡ ଏୟାର ବାହାରିବ। ତ ସେଇଟାକୁ ବି ପ୍ୟୁରିଫାଇ କରିକି ବାହାର କରାଯିବ। ଆଉ ଯେତିକି ରହିଲା ବାୟୋଡିଗ୍ରେଡେବଲ ୱେଷ୍ଟ, ବାୟୋଡିଗ୍ରେଡେବଲ ୱେଷ୍ଟରୁ ବାୟୋଗ୍ୟାସ୍ ପ୍ଲାଣ୍ଟ ହବ। ବାୟୋଗ୍ୟାସ୍ ପ୍ଲାଣ୍ଟରେ ଯେମିତି ଭେଜିଟେବଲ ପିଲ୍ସ ଆଉ ମିଥେନ୍ ଗ୍ୟାସ୍ ମିଶିକି ବାୟୋଗ୍ୟାସ୍ ଫର୍ମେସନ୍ ହବ। ବାୟୋଗ୍ୟାସରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହବ, କୁକିଂ ପାଇଁ କାମରେ ଆସେ, ହିଟିଂରେ କାମ ଆସେ। ଆଉ ରହିଲା କମ୍ପୋଷ୍ଟ। କମ୍ପୋଷ୍ଟ ଫାର୍ମିଂରେ ୟୁଜ୍ କରାଯାଇପାରିବ। ଫର୍ଟିଲାଇଜର ଫର୍ଟିଲିଟି କମାଏ, ୱାଟର ହୋଲ୍ଡିଂ କାପାସିଟି କମାଏ, ଏୟାର ପଲ୍ୟୁସନ୍ କରାଏ, ଲ୍ୟାଣ୍ଡ ପଲ୍ୟୁସନ୍ କରାଏ, ୱାଟର ପଲ୍ୟୁସନ୍ କରାଏ। ତ ତାଠୁ ତା କମ୍ପୋଷ୍ଟଟା ମାନେ ବେଟର ଅଛି ନା। ତ ଆମେ କମ୍ପୋଷ୍ଟ ୟୁଜ୍ ନ କରିକି ଫର୍ଟିଲାଇଜର କ'ଣ ପାଇଁ ୟୁଜ୍ କରିବା?